ସବୁଠୁ ଶୀର୍ଷରେ ଘରୋଇ ହିଂସା, ଆଗରେ ଭୁବନେଶ୍ୱର। 2024-25 ମହିଳା ଅପରାଧ ରିପୋର୍ଟ ସାର୍ବଜନୀନ, ରୁଜୁ ହୋଇଛି 2064 ଅପରାଧିକ ମାମଲା। 1879ଟି ସମାଧାନ କରିଛି କମିଶନ। ଯୌତୁକ ଜନିତ ନିର୍ଯାତନା ସହ ବଢ଼ିଛି ଦୁଷ୍କର୍ମ ଓ ପ୍ରତାରଣା ମାମଲା। ରାଜ୍ୟରେ ଚାଲୁଛି 1 କୋଟିରୁ ଅଧିକ ଗାଡ଼ି, ଲୋକଙ୍କୁ ହଇରାଣ କରିବାକୁ ଆମେ ଚାହୁଁନୁ। ପୂର୍ବଠାରୁ କମିବ ପିୟୁସିସି ଜରିମାନା, ସ୍ପଷ୍ଟ କଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କହିଲେ, ଟୋଲ୍ ଗେଟ୍ରେ ଫାଇନ୍ କମାଇବା ପାଇଁ ଚାଲିଛି ଯୋଜନା। ସରେଣ୍ଡର କର, ଟଙ୍କା ନିଅ। ବାହାର ରାଜ୍ୟରେ ସକ୍ରିୟ ନକ୍ସଲ ଓଡ଼ିଶାରେ କରିପାରିବେ ସରେଣ୍ଡର। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି। ସରେଣ୍ଡର ପ୍ୟାକେଜରେ ମାଓବାଦୀଙ୍କ ଉପରେ ହେବ ଟଙ୍କା ବର୍ଷା। ଆତ୍ମସମର୍ପଣର 60 ଦିନ ସୁଦ୍ଧା ମିଳିବ ଥଇଥାନ। ଜନଗଣ ମନ ପୂର୍ବରୁ ବନ୍ଦେ ମାତରମ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି। ପଦ୍ମ ପୁରସ୍କାର ଓ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବାଧ୍ୟତାମୂଳକ। ସମସ୍ତ ସରକାରୀ ସ୍କୁଲ ଓ କାର୍ଯ୍ୟକ୍ରମରେ ବି ଗାଇବେ। ଅସମ୍ମାନ କଲେ ସର୍ବାଧିକ 3 ବର୍ଷ ଜେଲ୍ ଦଣ୍ଡ। ଆମ ମନରେ ବଡ଼ ସନ୍ଦେହ, ମୁହଁ ଖୋଲିଲେ ରୋହିତ ପାୱାର। ସାମ୍ବାଦିକ ସମ୍ମିଳନୀରେ କହିଲେ, ଦାଦାଙ୍କ ମୃତ୍ୟୁ ଷଡ଼ଯନ୍ତ୍ର। ପୋଷ୍ଟରେ ପଚାରିଲେ, କାର ବଦଳରେ କାହିଁକି କଲେ ବିମାନ ଯାତ୍ରା? ତୁରନ୍ତ ଦ୍ୱନ୍ଦ୍ୱ ଦୂର କର, ନହେଲେ ଉଠିବ ପ୍ରତିବାଦର ସ୍ୱର। ଟିମ୍ ଇଣ୍ଡିଆ ପିଛା ଛାଡୁନି ଆହତ ଟେନସନ। ଭାରତର ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମା ହସ୍ପିଟାଲରେ ଭର୍ତ୍ତି। ପେଟରେ ଯନ୍ତ୍ରଣାରୁ କାଲି ଖେଳିବେନି ବିଶ୍ୱକପ୍ ମ୍ୟାଚ୍। ଇଶାନଙ୍କ ସହ ଓପନିଂ କରିବେ ସଞ୍ଜୁ। 15ରେ ପାକିସ୍ତାନ ବିପକ୍ଷରେ ଖେଳିବା ଆଶା।